ବର୍ତ୍ତମାନ ଟିକେ ଆସିଲି ଆଉ କାମ ସାରିଦେଇକି ଏଇଠି ବସିଲି। ଏଥିପାଇଁ ଆଜି ସକାଳଠୁ ମାନେ ଆମକୁ ଆଜି ଗୋଟେ ଜାଗାରେ ଯିବାର ଥିଲା ସକାଳେ, ଆଉ ବର୍ଷା ବି ତ ହେଉଛି, ମାନେ ଝିପ୍ ଝିପ୍ ବର୍ଷା ହେଉଛି, ଆଉ ସେଥିପାଇଁ ଟିକେ ଲେଟ୍ ହେଉଛି। ଆଉ ଆମର ଆଜି ବି ହଳ ହେଉଛି। ଇଏ ତାଙ୍କର ଯାଇଛନ୍ତି, ଲୋକ ହଳ କରୁଛନ୍ତି, କହିଲେ ମୁଁ ହଳ ସାରିଦିଏ। ଏପଟେ ମୁଁ ବି ଟିକେ ରୋଷେଇ ପତ୍ର ସାରିଦେଲିଣି। ଆଉ ବର୍ତ୍ତମାନ ମୁଁ ଖାଇବି, ଇଏ ଆସିବେ ଆଉ ମୁଁ ତାପରେ ଖାଇ ନେଇକି ମାନେ ବାକି ମୋର ଘର କାମ ଟିକେ ସାରିଦେଇକି ଯିବି। ଆଉ ଆସିଲେ ମୁଁ ସନ୍ଧ୍ୟା ଦେବି। ଆଉ ଏଇଥିପାଇଁ ଆମକୁ ଆଜି ଯିବାକୁ ପଡ଼ୁଛି, କାରଣ ମାନେ ହଠାତ୍ ଆମେ ବି ଜାଣିନଥିଲୁ। ଆଉ ସାନ ନଣନ୍ଦର ଆମର ଗୋଟେ ଅପରେସନ୍ ହେବାର ଥିଲା। ଆଉ ସେ ସକାଳେ ମାନେ କାହାକୁ କିଛି ନ ଜଣେଇକି ହଠାତ୍ ଆମର ନଣଦେଇ ନେଇକି ନଣନ୍ଦକୁ ମାନେ ମାର୍କୁଣା ନର୍ସିଂ ହୋମରେ ତାଙ୍କର ଅପରେସନ୍ ହେଇଛି। ଆଉ ସେଥିପାଇଁ ଆମକୁ ଯିବାକୁ ପଡ଼ିବ। ଆଉ ମୁଁ ତ ରହି ତ ପାରିବିନି, କାରଣ ଆଉ ପିଲାଙ୍କର ଏଇକ୍ଷଣି ତ କ୍ରିଷ୍ଣାର କ୍ଲାସ୍ ଏକ୍ଜାମ୍ ଚାଲିଛି। ଆଉ ସେ ଡିସଚାର୍ଜ ହେଲେ ଆମ ଘରକୁ ନେଇ ଆସିବୁ ନଣନ୍ଦକୁ। ଏଠି ଆସିଲେ ଆମେ ସମସ୍ତେ ଅଛୁ, ତାଙ୍କ କଥା ବୁଝିଦେବୁ। ଆଉ କିନ୍ତୁ ତାପରେ ବି ଆମକୁ ଯିବାକୁ ପଡ଼ିବ। ଇଏ କହିଲେ, ତୁ ଏପଟେ ଟିକେ କାମ ସାରି ଦେଇଥା। ଆଉ ମୁଁ ମାନେ କାମ ତ ପାଖାପାଖି ସରିଲାଣି, ଆଉ ବର୍ତ୍ତମାନ ଟିକେ ଖାଇବି, ଖାଇ ନେଇକି ତାପରେ ବାହାରିବି। ଇଏ ଆସିଲେ ଆମେ ଯିବୁ। ଆଉ କାରଣ ସବୁବେଳେ ତ ଆଜିକାଲି ଆମେ ଯେତେ ବି ଖାଦ୍ୟ ଖାଉଛେ, ସବୁ ସାର ବିଷ ହିଁ ଖାଉଛେ। ଆଉ ସମସ୍ତଙ୍କୁ ତ ପ୍ରାୟତଃ ଦେଖିବେ, ମାନେ ଛୋଟ ପିଲାଠୁ ବଡ଼ ଯାଏ ବି ସମସ୍ତଙ୍କୁ ତ ଆଜିକାଲି ଛୋଟ ବଡ଼ ଆକାର ବି ରୋଗ। ଆଉ ଭଗବାନ କରନ୍ତୁ ଯେମିତି କାହାକୁ ରୋଗ ବାଗ କିଛି ନ ଦିଅନ୍ତୁ, ସମସ୍ତେ ସୁସ୍ଥ ଜୀବନଯାପନରେ ସମସ୍ତେ ନିରୋଗୀ ରୁହନ୍ତୁ। ଆଉ ବର୍ତ୍ତମାନ ଡେରି କରିବାନି, ଆଉ ମୁଁ ଟିକେ ଟିକେ କାମ ସାରିଦେଇକି ବାହାରିଲେ ଇଏ ଆସିବେ ମାନେ ପୁରା ମାନେ ବ୍ୟସ୍ତ କରିଦେବେ ନା, ଶାଢ଼ୀଟେ ବି ପିନ୍ଧି ପାରିବିନି ଠିକ୍ସେ। କାରଣ ମୁଁ ସେଥିପାଇଁ ମୁଁ କହିଲି, ମୁଁ ବାହାରିବା ପରେ ତୁମକୁ କଲ୍ କରିବି ଆଉ ତୁମେ ଆସିବ, ମୋତେ ନେଇକି ଯିବ। ଆଉ ଚାଲନ୍ତୁ, ମୁଁ ଟିକେ ଖାଇବି, ଖାଇ ନେଇକି ତାପରେ ବାହାରିବି, ନଣନ୍ଦ ପାଖକୁ ଯିବା। ପଡ଼ିବ କି? ପଡ଼ିବ, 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 ପଡ଼ିବ। ଫାଇନାଲି ଆମେ ପୁରା ମାର୍କୁଣା ମାର୍କେଟ ଉପରେ ପହଞ୍ଚିଗଲୁ। ଆଉ ଇଏ ଯାଇଛନ୍ତି ଟିକେ ଦୋକାନକୁ, ଏପଟେ ଟିକେ ହର୍ଲିକ୍ସ ଯାକେ ସବୁ ନେଇକି ଆସିବାକୁ। ଆଉ କ'ଣ ପାଇଁ ଆସିଲୁ, ନିହାତି ଭାବରେ ଆପଣମାନଙ୍କ ସହିତ ମୋ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ କହିବି। କାରଣ ମୋର ସାନ ନଣନ୍ଦ, ତାଙ୍କ ଦେହ ଟିକେ ଭଲ ନାହିଁ। ଆଉ ଆଜି ମାନେ ତାଙ୍କର ଏ ମାନେ ନର୍ସିଂ ହୋମ୍, ମାର୍କୁଣା ନର୍ସିଂ ହୋମରେ ତାଙ୍କର ଅପରେସନ୍ ଗୋଟେ ହେଇଛି। ଆଉ 6-7 ମାସ ହେଲା ତାଙ୍କ ଦେହ ବି ଭଲ ନଥିଲା। ଆଉ ସେଥିପାଇଁ ଆମେ ହଠାତ୍ ବି ଆଜି ସକାଳେ ହେଲେ ଅପରେସନ୍। ଆଉ ୟାକୁ ଧରିକି ମୁଁ କହିଲି, ନାଇଁ ଚାଲ, ଆମେ ଯିବା, ଆଜି ବୁଲିକି ଆସିବା। ଆଉ ତାପରେ ସେ ଡିସଚାର୍ଜ ହେଲେ ଆମ ଘରକୁ ସେ ଯିବେ, ସେଠି ରହିକି ତାଙ୍କ ଦେହ ଭଲ ହେଲା ପରେ ସେ ଆସିବେ। ଆଉ ବର୍ତ୍ତମାନ ତ ଆସିକି ମାର୍କେଟରେ ପହଞ୍ଚିଗଲୁ। ଆଉ ଦେଖିବା ନର୍ସିଂ ହୋମରେ ପହଞ୍ଚିଲେ ଆମ ନଣନ୍ଦଙ୍କ ଦେହ କେମିତି ଅଛି ଆପଣମାନେ। କୁଣା ବଜାରରେ ମୋ ଜୁତା ଛିଡ଼ିଗଲା, ବାଧ୍ୟ ହେଇକି ପୁଣି ଗୋଟେ ଛୋଟ ଦୋକାନରୁ ଆସି ମୋତେ ଜୁତା ନେବାକୁ ପଡ଼ିଲା। ଆରୋଗ୍ୟ ହେଲ୍ଥ କେୟାର। ହଁ, ଆସି ପହଞ୍ଚିଗଲୁ। ଆସିକି ପହଞ୍ଚିଗଲୁ। ଉପରେ ଆମର ଅଛନ୍ତି ନଣନ୍ଦ ତିନିତାଲା ଉପରେ। ଏବେ ଆମେ ଘରକୁ ଯିବା। ନଣନ୍ଦକୁ ଦେଖା କଲୁ, କରିକି ଆସି ଘରକୁ ଯିବା। ତାପରେ ଘରକୁ ଏବେ। ଏଇଟା ପୁରା ହାଟ ଲାଗିଛି। ଆମ୍ବ ନେଇକି ଆସିଲୁ, ବହୁତ ସାରା ଆମ୍ବ ବି ନେଇକି ଆସିଲୁ ଆମେ।
ମାନେ ଗୋଟା ତ ପୁରା ଭିଜି ହେଇଛି, ପାଣି ବହୁଛି। ବର୍ତ୍ତମାନ ଆସିଲେ ଖାଲି ଶାଢ଼ୀଟା ଚେଞ୍ଜ କରିକି ନାଇଟ୍ ପିନ୍ଧିଲି, ଟିକେ ସବୁ ପୋଛିବା ଦେହ ହାତ। ବର୍ତ୍ତମାନ ମୁଁ ଟିକେ ଶାଢ଼ୀ ଚେଞ୍ଜ କରିକି ଆଉ ରୋଷେଇ ଘରକୁ ଆସିଲି। ମାନେ ଏତେ ଆଜି ବର୍ଷା, ମାନେ ପ୍ରବଳ ବର୍ଷାରୁ ବର୍ଷା ହେଉଛି। ଆଉ ତା ସହିତ ଆମର ରାସ୍ତାଘାଟ ବି ପୁରା ବୁଡ଼ି ଯାଇଛି। ଆମର ଏପଟେ ଟିକେ ବର୍ଷା ହେଲେ ମାନେ ଯେମିତି ପୁରା ବନ୍ୟା ଟାଇପ୍ରେ ପୁରା ହେଇଛି। ଆଉ ତା ଭିତରେ ଆଉ ମୋତେ ମୁଁ କହିଲି ପୁରା ଭିଜି ଯାଇଛି ଆଉ ଥଣ୍ଡା ତ ନିଶ୍ଚୟ ହେବ, ସେଥିପାଇଁ ଅଦା ମିଶା ଲାଲ ଚା ଆଉ ଗରମ ଗରମ ଟିକେ ଚାଟା ପିଇଲେ ନିଶ୍ଚୟ ଥଣ୍ଡାକୁ ଟିକେ ଦେହକୁ ଟିକେ ଭଲ ଲାଗିବ। ସେଥିପାଇଁ ଟିକେ ଭାବିଲି, ମୁଁ କହିଲି ଅଦା ମିଶା ଲାଲ ଚା ଟିକେ ପିଇବି। ଆଉ ତା ସହିତ ଆମର ଆଜି ଏତେ ବର୍ଷା ହେବା ଭିତରେ ଆମ ରୋଷେଇ ଘର ପାଖକୁ ଗୋଟେ ଜଣଙ୍କର ଭାଇଙ୍କ ସୁଜୁନା ଗଛ ଥିଲା, ଆଉ ସେଇଟା ପୁରା ବହୁତ ବଡ଼ ଗଛଟେ ପୁରା ପଡ଼ିକି ଆମର ଆଜବେଷ୍ଟ ଭାଙ୍ଗିଛି ଆଉ ରୋଷେଇ ଘରେ ବି ପାଣି ପଡ଼ୁଛି। ଆଉ ମୁଁ ଟିକେ ଏପଟେ ଆସିଲି, ଗରମ ଗରମ ଚାର ଟିକେ ଯେଉଁ ଲାଲ ଚା ଅଦା ମିଶା ଚାରେ ମଜା ନେବେ। ଆଉ କେତେ ସାରା ବର୍ଷା ବି ହେଉଛି।
ବହୁତ ଜୋରେ ବର୍ଷା ହେଉଛି।